ଅହମ୍ମଦାବାଦ ବିମାନ ଦୁର୍ଘଟଣା ଉପରେ ଶନିବାର କେନ୍ଦ୍ର ସରକାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସରକାର କହିଛନ୍ତି ଯେ ବିମାନଟି ପ୍ୟାରିସ୍, ଦିଲ୍ଲୀ ଓ ପରେ ଦିଲ୍ଲୀରୁ ଅହମ୍ମଦାବାଦ ଯାଏଁ ଦୁର୍ଘଟଣା ପୂର୍ବରୁ କୌଣସି ସମସ୍ୟାର ସମ୍ମୁଖୀନ ହୋଇନଥିଲା। ଜୁନ୍ 12ରେ ଅପରାହ୍ନ ପ୍ରାୟ 2ଟା ବେଳେ ସରକାରଙ୍କୁ ଦୁର୍ଘଟଣା ବାବଦରେ ଏଟିସି ପକ୍ଷରୁ ପ୍ରଥମେ ସୂଚନା ଦିଆଯାଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, କ୍ରାସ୍ ପୂର୍ବରୁ ଏଟିସିକୁ ବିମାନ ପାଇଲଟ ଅପରାହ୍ନ 1:39ରେ ମେ ଡେ କଲ୍ କରିଥିଲେ, ଅର୍ଥାତ୍ ପୁରା ଏମର୍ଜେନ୍ସି। ଏହାପରେ ଯେତେବେଳେ ଏଟିସି ବିମାନ ସହ ଯୋଗାଯୋଗ ପାଇଁ ଉଦ୍ୟମ କରିଥିଲା, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ଠିକ୍ ଗୋଟିଏ ମିନିଟ୍ ପରେ ବିମାନ ମେଘାନୀନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଗତ 2 ଦିନ ଅତ୍ୟନ୍ତ କଠିନ ଥିଲା। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ହୋଇଥିବା ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି। ମୁଁ ବ୍ୟକ୍ତିଗତ ଭାବେ ଘଟଣାସ୍ଥଳକୁ ଯାଇଥିଲି। ଫଳାଫଳ କ'ଣ କରାଯିବା ଦରକାର, କ'ଣ ସହାୟତା ପ୍ରଦାନ କରାଯିବା ଦରକାର, ତାହା ପରଖୁଥିଲି। ଗୁଜରାଟ ସରକାର ବି ସମାନ ଆଭିମୁଖ୍ୟ ଦେଖାଇଥିଲେ। ଭାରତ ସରକାର ଓ ମନ୍ତ୍ରାଳୟ ଅନ୍ୟ ଲୋକଙ୍କ ମଧ୍ୟ ସମାନ ଆଭିମୁଖ୍ୟ ରହିଥିଲା। ଅନ୍ୟପଟେ ବିଭାଗର ସଚିବ ସମୀର କୁମାର ସିହ୍ନା କହିଛନ୍ତି, ଜୁନ୍ 12 ଅପରାହ୍ନ 2ଟାରେ ଦୁର୍ଘଟଣା ନେଇ ଖବର ମିଳିଥିଲା। ଏଟିସି ଅହମ୍ମଦାବାଦ ଜରିଆରେ ଆମକୁ ବିସ୍ତୃତ ସୂଚନା ମିଳିଥିଲା। ବିମାନ ଅପରାହ୍ନ 1:39ରେ ଉଡ଼ାଣ ଭରିଥିଲା ଓ କିଛି ସେକେଣ୍ଡ ମଧ୍ୟରେ ପ୍ରାୟ 650 ଫୁଟ ଉଚ୍ଚରେ ପହଞ୍ଚିବା ପରେ ଖସିବା ଆରମ୍ଭ କରିଥିଲା। ଅଧିକ ସୂଚନା ଦେଇ କହିଛନ୍ତି, ଉଡ଼ାଣର ଠିକ୍ ଗୋଟାଏ ମିନିଟ୍ ପରେ ବିମାନ ବନ୍ଦରଠାରୁ ପ୍ରାୟ 2 କିଲୋମିଟର ଦୂରରେ ବିମାନଟି କ୍ରାସ୍ ହୋଇଥିଲା। ଦୁର୍ଘଟଣା ପରେ ଅପରାହ୍ନ 2:30ରେ ରନୱେକୁ ବନ୍ଦ କରାଯାଇଥିଲା ଓ ସମସ୍ତ ପ୍ରୋଟୋକଲ ପୂରା କରିବା ପରେ ସନ୍ଧ୍ୟା 5ଟାରେ ସୀମିତ ଉଡ଼ାଣ ପାଇଁ ଖୋଲାଯାଇଥିଲା। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।